ଆପଣମାନଙ୍କ ପାଇଁ ମଥୁରା କେକ୍ର ରେସିପି ନେଇକି ଆସିଛି। ତେବେ ଆସନ୍ତୁ ଦେଖିନେବା ଏ ମଥୁରା କେକ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଫାଷ୍ଟ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ସେଥିରେ ଗୋଟେ କପ୍ ବହଳିଆ ଦହି ଦେଇଦେବା। ତା ସହ ଗୁଣ୍ଡ କରିକି ରଖିଥିବା 3 ଟେବୁଲ ସ୍ପୁନ୍ ଚିନିର ଗୁଣ୍ଡକୁ ଦେଇଦେବା। ଆପଣମାନେ ଚିନି ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରିବେ। ମୁଁ ଏଠି 3 ଟେବୁଲ ସ୍ପୁନ୍ ଚିନି ଦେଇଦେଇଛି। ଆକୁ ପୁରା ଭଲସେ ମିକ୍ସ କରିବା, ଆକୁ ପୁରା ଭଲସେ ଗୋଳେଇ ଦେବା। ଚିନି ଆଉ ଦହି ଏଠି ପୁରା ଭଲସେ ମିଶି ଯାଇଛି। ଏବେ ଏଥିରେ ଆମେ 2 ବଡ଼ ଚାମଚ ତେଲ ଆଡ଼୍ କରିବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଆକୁ ପୁରା ଭଲ ଭାବରେ 2ରୁ 3 ମିନିଟ୍ ଗୋଳେଇ ସାରିବା ପରେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଗୋଟେ ଚାମଚ ବେକିଂ ପାଉଡର ଆଉ 1 ପିଞ୍ଚ ବେକିଂ ସୋଢ଼ା ପକାଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ବେକିଂ ସୋଢ଼ା ଆଉ ପାଉଡର ପକେଇକି ଆକୁ ଗୋଳେଇଲା ପରେ ଏଇଟା କେତେ ଫ୍ଲଫି ଫ୍ଲଫି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଉପରକୁ ପୁରା ବବଲ୍ସ ଗୋଟେ ଗୋଟେ ଉଠିକି ଆସୁଛି। ଏବେ ଏଥିରେ ଆମେ ମଇଦା ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ମଇଦା ନେଇଛି, ପାଖାପାଖି ଏଇଟା 250 ଗ୍ରାମ ରହିବ। ମୁଁ ଏଠି ମଇଦା ନେଇଛି। ଏବେ ଏସବୁକୁ ପୁରା ଭଲ ଭାବରେ ମିଶେଇବା। ଆଉ ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲୁଥିବା। ଏଥିରେ ଆଦୌ ବି ପାଣି ଆମକୁ ଆଡ଼୍ କରିବାର ନାହିଁ, ଯେହେତୁ ଆମେ ଦହି ଆଡ଼୍ କରିଛୁ। ତ ଆକୁ ଗୋଳେଇଲେ ବ୍ୟାଟରର କନସିଷ୍ଟେନ୍ସି ଠିକ୍ଠାକ୍ ହୋଇଯିବ, ତ ଆମକୁ ବି ପାଣି ଆଡ଼୍ କରିବାର ନାହିଁ। ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବ୍ୟାଟର ଆମର ପୁରା ରେଡ଼ି ହୋଇଯାଇଛି। ନା ବହୁତ ମୋଟା ନା ବହୁତ ପତଳା ଏଇଟା ହେଇଛି। ହାତରେ ଏମିତି ଗୋଳେଇଲା ବେଳକୁ ଏମିତି ଟିକେ ଟିକେ ହାତକୁ ଏମିତି ଲାଗୁଥିବ, ସେମିତି ହିଁ ବ୍ୟାଟର ଆମର ହେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଚେରି ରଖିଛି, ତାକୁ ଦେଇଦେଉଛି ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଉଛି। ଏଇଟା ଟୋଟାଲି ଅପସନାଲ, ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ପକାଇଦେବା ଫ୍ଲେଭର ପାଇଁ, ଆକୁ ବି ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ତ ଆକୁ ମୁଁ ପୁରା ଭଲ ଭାବରେ ଏଠି ଗୋଳେଇ ଦେଇଛି। ଆଉ 4ରୁ 5 ମିନିଟ୍ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବ୍ୟାଟର ଆମର ଏଠି ରେଡ଼ି ହୋଇଯାଇଛି। ଏବେ ଏଥିରେ ଅଳ୍ପ ଟିକେ ଜଷ୍ଟ ତେଲ ପକାଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇ ଦେବା। 10ରୁ 15 ମିନିଟ୍ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ ବ୍ୟାଟର ଆମର ପୁରା ରେଡ଼ି ହୋଇଯାଇଛି। ଏଇଟା ହାତକୁ ଏବେ ଆଦୌ ବି ଲାଗୁନି। ଏବେ ଆକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେବା। ଏଠି ଅଧଘଣ୍ଟା ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ ବ୍ୟାଟର କେତେ ବଢ଼ିଆ ଆମର, ନା ବେଶୀ ମୋଟା ନା ବେଶୀ ପତଳା ହେଉଛି। ଏବେ ଆକୁ ଛୋଟ ଛୋଟ ବଲ୍ ସେପ୍ରେ କାଟି ନେବା।
ଆଉ ଆକୁ ହାଲକା ହାତରେ ପ୍ରେସ୍ କରିକି ଗୋଟେ ଡୋ ପରିକା ରେଡି କରିବା। ଏବେ ମୁଁ ସବୁତକ ବଲ୍କୁ ଏଠି ରେଡି କରିଦେଇଛି। ଏବେ ଆକୁ ଫ୍ରାଏ କରିବା। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି ଆଉ ତେଲ ମଧ୍ୟ ଦେଇଦେଇଛି। ତେଲ ଏଠି ମୋର ଗରମ ହୋଇଗଲାଣି ଛାଣିବା ପାଇଁ। ଆକୁ ପୁରା ପ୍ରିହିଟ୍ କରିବେନି। ଆପଣମାନେ ଦେଖିପାରୁଥିବେ, ଡୋ ସବୁକୁ ତେଲରେ ପକେଇଲା ପରେ ଜଷ୍ଟ ଅଳ୍ପ ଅଳ୍ପ ଟିକେ ଉପରକୁ ବବଲ୍ସ ଉଠୁ, ଜାଣିପାରୁଥିବେ କି ତେଲ ଆମର କେତିକି ଗରମ ଅଛି। ଏବେ ମୁଁ ଚାରିଟା ଏଠି ଡୋକୁ ପକେଇ ଦେଇଛି ଆଉ ତାକୁ ଏପଟ ସେପଟ କରିବା। ଅଧିକ ଡୋ ପକେଇବେନି, ଏଇଟା ଫୁଲିକି ସାଇଜରେ ପୁରା ଡବଲ ହେଇଯିବ। ସେଥିପାଇଁ ମୁଁ ଏଠି ଚାରିଟା ପକେଇଛି। ଆକୁ ଏପଟ ସେପଟ କରିକି ଫ୍ରାଏ କରିବା। ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ଏଇଟା ପୁରା କେତେ ବଢ଼ିଆ ସେ ଫୁଲିକି ଉପରକୁ ଉଠିଲାଣି ଆଉ ଟିକେ ଟିକେ ଆର କଲର୍ ଚେଞ୍ଜ ହୋଇ ଆସିଲାଣି। ଆକୁ ଆଉ 3ରୁ 4 ମିନିଟ୍ ଭଲସେ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି। 3ରୁ 4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମଥୁରା କେକ୍ ଏଠି ଆମର ରେଡି ହୋଇଯାଇଛି। ମୁଁ ଆକୁ ଏବେ ଛାଣି ନେଉଛି ଆଉ ସେମ୍ ପ୍ରୋସେସରେ ରଖିଥିବା ବାକି ତକ ଡୋକୁ ବି ମଧ୍ୟ ଆମେ ଛାଣି ନେବା। ଏଠି ଦେଖନ୍ତୁ, ସବୁତକ ଡୋକୁ ଛାଣି ନେଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟରେ ରଖିଛି। ଏବେ ସେଥିରେ ରଖିଥିବା ଚିନିର ଗୁଣ୍ଡକୁ ପକେଇଦେବା। ଆମେ ନର୍ମାଲି ଦୋକାନରୁ କିଣିକି ଆଣିଲେ ମଥୁରା କେକ୍ରେ ତା ଉପରେ ବି ଏମିତି ଚିନି ଗୁଣ୍ଡ ପଡ଼ିଥାଏ, ଯାହାଦ୍ୱାରା ଏଇଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗେ। ଏ କେକ୍ ସବୁ ଥଣ୍ଡା ହୋଇଗଲା ପରେ ମୁଁ ଆ ଉପରେ ଚିନିର ଗୁଣ୍ଡକୁ ପକେଇ ଦେଇଛି। ଏବେ ଡେକୋରେଟ୍ ପାଇଁ ତା ଉପରେ କିଛି ଚେରିକୁ ଲଗେଇ ଦଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି, ପୁରା ମାର୍କେଟ ପରିକା ମଥୁରା କେକ୍। ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଟେଷ୍ଟର ଗ୍ୟାରେଣ୍ଟି ଏଠି ମୁଁ ଆପଣମାନଙ୍କୁ ଦେବି। ମୁଁ ଆକୁ ଛିଣ୍ଡେଇକି ଦେଖାଉଛି, ଆମେ ମାର୍କେଟରେ କିଣୁଥିବା ପାଉଁରୁଟି ପରିକା ଆ ଭିତର ପୁରା ସ୍ପଞ୍ଜି ସେମିତି ବନିଛି। କେତେ ବଢିଆ ତ ଏଇଟା ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ବିନା ଇଷ୍ଟରେ ୟାକୁ ଆମେ ବନେଇଛୁ। ଆପଣମାନେ ଚାହିଁଲେ ଏଥିରେ ଦହି ବଦଳରେ ଇଷ୍ଟକୁ ବି ଆଡ୍ କରିପାରିବେ, କିନ୍ତୁ ବିନା ଇଷ୍ଟରେ ବନେଇଛି, ସେଥିପାଇଁ ମୁଁ ଏଠି ଆଜି ଦହି ଆଡ୍ କରିଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ମଥୁରା କେକ୍। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।